ସମଗ୍ର ଭାରତବର୍ଷର ଏକ ପ୍ରାଚୀନ ଏବଂ ପୌରାଣିକ ରାଜ୍ୟ ଓଡ଼ିଶାର ଏକ ବିଶିଷ୍ଟ ସହର, ଯେଉଁଠାରେ ରହିଥିବା ସମସ୍ତ ଭୂମିରୁ ଯେକୌଣସି ସ୍ଥାନର ସ୍ଥାପତ୍ୟ ଉପରେ ଯଦି ଆମେ ତର୍ଜମା କରିବା, ତେବେ ଆମେ ପାଇପାରିବା କି କେତେକ ଐତିହାସିକ ରହସ୍ୟମାନ। ତେଣୁ ସେହି ରହସ୍ୟ ଏବଂ ଆଶ୍ଚର୍ଯ୍ୟମାନଙ୍କ ମଧ୍ୟରୁ ଗଞ୍ଜାମରେ ରହିଥିବା ବୁଦ୍ଧଖୋଲ ମଧ୍ୟ ଏକ ଜଣାଶୁଣା ପବିତ୍ର ଶୈବକ୍ଷେତ୍ର। ତେଣୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ବୁଦ୍ଧଖୋଲର କେତେକ ମାହାତ୍ମ୍ୟ ଏବଂ ଲୋକକଥା ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦି ସିଲ୍କ ସିଟି ଭାବେ ପରିଚିତ ଥିବା ଗଞ୍ଜାମର ଏକ ସୁନ୍ଦର ସହର, ଯାହାକୁ ଆମେ ବ୍ରହ୍ମପୁର ରୂପେ ଜାଣିଛେ, ସେଠାରୁ 75 କିଲୋମିଟର ଦୂରରେ ଥିବା ବୁଗୁଡ଼ା ଗ୍ରାମରେ ରହିଛି ବାବା ବୁଦ୍ଧେଶ୍ୱର ଦେବଙ୍କ ମନ୍ଦିର, ଯାହା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ପ୍ରାୟ 150 କିଲୋମିଟର ଦୂରରେ ଅବସ୍ଥିତ। ଏହି ବୁଦ୍ଧଖୋଲର ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାହାକି ବିଶାଳ ପର୍ବତ ଏବଂ ତାହାର ଧାରକୁ କାଟି ବହୁଥିବା ଏକ ସୁନ୍ଦର ଝରଣା, ପର୍ଯ୍ୟଟକମାନଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ଏହି ପ୍ରାକୃତିକ ଦୃଶ୍ୟମାନଙ୍କ ମଧ୍ୟରେ ପ୍ରଭୁ ଶ୍ରୀ ଶିବଶଙ୍କରଙ୍କର ଏହି ପ୍ରାଚୀନ ମନ୍ଦିର ଭକ୍ତ ବା ପର୍ଯ୍ୟଟକମାନଙ୍କୁ ଆହୁରି ପବିତ୍ରତାର ପରିଚୟ ଦେଇଥାଏ। ତେଣୁ ଏହି ଶୋଭନୀୟ ପରିବେଶରେ ଆନନ୍ଦ ଉଠାଇବାକୁ ପର୍ଯ୍ୟଟକମାନେ ଓଡ଼ିଶାର କୋଣ ଅନୁକୋଣରୁ ଏହି ସ୍ଥାନକୁ ଆସିଥାନ୍ତି। ଲୋକମାନଙ୍କର ବହୁମାତ୍ରାରେ ଆଗମନକୁ ଲକ୍ଷ୍ୟ ରଖି ମନ୍ଦିରକୁ ଯିବା ପାଇଁ ଦୁଇ ପ୍ରକାରର ରାସ୍ତା ନିର୍ମାଣ କରାଯାଇଛି, ଯାହାକି ଚାଲିକି ଯିବା ପାଇଁ ପାହାଚ ରାସ୍ତା ଏବଂ ଯାନବାହନ ଚଳାଚଳ ପାଇଁ ପିଚୁ ରାସ୍ତାର ସୁବିଧା ରହିଛି। ମୁଖ୍ୟତଃ ପିଚୁ ରାସ୍ତାରେ ଗଲାବେଳେ ଆମେ ଦେଖିବାକୁ ପାଇବା କି ଏକ ବିରାଟ ହନୁମାନଙ୍କର ପ୍ରତିମୂର୍ତ୍ତି ଏବଂ ବହୁ ଉଚ୍ଚତାରୁ ସମ୍ପୂର୍ଣ୍ଣ ସହରର ଦୃଶ୍ୟ ଏବଂ ବିଭିନ୍ନ ପର୍ବତ ଗୁଡ଼ିକ, ଯାହା ଆପଣଙ୍କୁ ସେଠାରେ ଅଟକି ଏକ ସେଲ୍ଫି ନେବାକୁ ବାଧ୍ୟ କରିଦେବ। ଦୀର୍ଘ 2 କିଲୋମିଟର ପିଚୁ ରାସ୍ତାରେ ସେଇଭଳି ଉପରକୁ ଗଲା ପରେ ଆମେ ପହଞ୍ଚିବା ମନ୍ଦିରର ପାଦ ଦେଶରେ ଏବଂ ଯେଉଁଠାରେ କି ଆମେ ଦେଖିବାକୁ ପାଇବା ପ୍ରଭୁ ଶ୍ରୀ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ରହିଛି, ଯାହାକି ସମ୍ପୂର୍ଣ୍ଣ ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ନାହିଁ। ସେହି ବିଶାଳ ମୂର୍ତ୍ତି ଠାରୁ ପାହାଡ଼ର ଉପର ଆଡ଼କୁ ଚଢ଼ିଲେ ଆମେ ଦେଖିବାକୁ ପାଇବା କି ସେହି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର, ଯାହାକି ସୁନ୍ଦର ଝରଣା ରୂପରେ ପାହାଡ଼କୁ ଚିରି କୁଳୁକୁଳୁ ନାଦରେ ଝରି ଆସୁଛି। ଏହିଠାରେ ପର୍ଯ୍ୟଟକମାନେ ଗାଧୋଇବାର ସମ୍ପୂର୍ଣ୍ଣ ଉପଭୋଗ ମଧ୍ୟ କରିଥାନ୍ତି ଏବଂ ଲୋକମତ ଅନୁସାରେ ଶୁଣାଯାଏ ଯେ ସ୍ତ୍ରୀ ଲୋକମାନେ ଏହିଠାରେ ଯେତେ ଜୋରରେ ହୁଳହୁଳି ଦେଇଥାନ୍ତି, ଝରଣା ପାଣି ସେତିକି ଜୋରରେ ବହିଥାଏ। ଆୟୁର୍ବେଦ ତତ୍ତ୍ୱ ଅନୁସାରେ ଏହି ଝରଣା ପାଣିରେ ଅନେକ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହାପରେ ଆମେ ପହଞ୍ଚିବା ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ଦେବଙ୍କର ପୀଠରେ, ଯେଉଁଠାରେ କି ପ୍ରଭୁ ପଞ୍ଚମହାଦେବ ପୂଜା ପାଆନ୍ତି। ଏହିଠାରେ ପ୍ରଭୁ ମହାଦେବଙ୍କୁ ପାଞ୍ଚଟି ସ୍ୱରୂପରେ ପୂଜା ପାଇଥାନ୍ତି, ଯାହାକି ଗଙ୍ଗାଧର ସ୍ୱାମୀ, ଜଗଦୀଶ୍ୱର ସ୍ୱାମୀ, ମକରେଶ୍ୱର ସ୍ୱାମୀ, ସିଦ୍ଧେଶ୍ୱର ସ୍ୱାମୀ ଏବଂ ବୁଦ୍ଧେଶ୍ୱର ସ୍ୱାମୀ। ଏଥିମଧ୍ୟରୁ ତିନୋଟି ସ୍ୱରୂପ ଉପର ପାର୍ଶ୍ୱରେ ପୂଜା ପାଆନ୍ତି ଏବଂ ଦୁଇଟି ସ୍ୱରୂପ ତଳ ଦେଶରେ ପୂଜା ପାଆନ୍ତି। ପୌରାଣିକ କଥା ଅନୁସାରେ ଏହିଠାରେ ବୁଦ୍ଧଦେବ ବୌଦ୍ଧ ସଭା କରିଥିଲେ ଏବଂ ହିନ୍ଦୁ ଧର୍ମ ଅନୁସାରେ ଏହିଠାରେ ଅନେକ ସାଧୁମାନେ ତାଙ୍କର ତପସ୍ୟା କରି ବୃଦ୍ଧ ଅବସ୍ଥାରେ ମହାଦେବଙ୍କର ଦର୍ଶନ ପାଇଥିଲେ। ତେଣୁ ଏଠାର ନାମ ବୁଦ୍ଧଖୋଲ ରଖାଯାଇଛି। ଏହାପରେ ବୁଦ୍ଧେଶ୍ୱର ପୀଠରୁ 2 କିଲୋମିଟର ଦୂର ଗଲା ପରେ ଆସିବ ଏକ ସିନ୍ଧୁ ଗୁମ୍ଫା, ଯାହା ସେଠାରେ ସମସ୍ତ ଗୁମ୍ଫାମାନଙ୍କ ମଧ୍ୟରେ ଶ୍ରେଷ୍ଠ ବା ରହସ୍ୟମୟ। ଆଉ ଏବେ ବି ଲୋକମାନେ କୁହନ୍ତି କି ଗୁମ୍ଫା ଭିତରୁ ରାତିରେ ଗିନି, ଖୋଳ, ତାଳ ଏବଂ ବାଦ୍ୟର ଶବ୍ଦ ଶୁଣାଯାଏ। ଆପଣ ଅନୁମାନ କରିପାରୁଥିବେ, ଢେଙ୍କାନାଳର କପିଳାସ ଠାରେ ଠିକ୍ ଏହିପରି ରହିଛି ବାବାଙ୍କର ପୀଠ ଏବଂ ସେହି ପୀଠରୁ 2 କିଲୋମିଟର ଉପରକୁ ଆସିବା ପରେ ପଡ଼ିଥାଏ ଏକ ଦେବଭୂମି। ଯଦି ଭିଡ଼ିଓଟି ଆପଣ ଦେଖିନାହାନ୍ତି, ତେବେ I ବଟନରେ ଆସୁଛି, କ୍ଲିକ୍ କରି ଦେଖିପାରିବେ। ଯଦି ଏବେ ଆମେ ଏହି ପୀଠରେ ଆୟୋଜିତ ବା ପାଳିତ ହେଉଥିବା ପର୍ବପର୍ବାଣୀ ଉପରେ ଦେଖିବା, ତେବେ ଜାଣିପାରିବା କି ହିନ୍ଦୁ ଧର୍ମ ଅନୁସାରେ ଶ୍ରୀ ଶ୍ରୀ ବୁଦ୍ଧେଶ୍ୱରଙ୍କର ପୀଠରେ ଧର୍ମର ମାସ କାର୍ତ୍ତିକ ମାସରେ ସମସ୍ତ ଦିନଗୁଡ଼ିକ ଭକ୍ତ ସମାଗମ ହୋଇଥାଏ ଏବଂ ସଂକ୍ରାନ୍ତି, ଜାଗର ଓ ସମସ୍ତ ସୋମବାରରେ ମଧ୍ୟ ଏହି ପୀଠ ବହୁତ ଗହଳି ରହିଥାଏ। ତେଣୁ ବୁଗୁଡ଼ା ଗ୍ରାମ ବାସିନ୍ଦା ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଲୋକମାନେ ଏହି ପୀଠର ମାହାତ୍ମ୍ୟକୁ ଆହୁରି ପ୍ରସିଦ୍ଧ କରାଇବାକୁ ଯାଇ ଆୟୋଜନ କରିଥାନ୍ତି ଏକ ମହୋତ୍ସବ। ସେଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସି ଯୋଗଦାନ ଦେଇଥାନ୍ତି। ସମଗ୍ର ଓଡ଼ିଶାବାସୀମାନଙ୍କର ଏହି ପୀଠ ପ୍ରତି ବହୁତ ଆଗ୍ରହ ଉଲ୍ଲାସକୁ ଦେଖି ଓଡ଼ିଶା ସରକାର ମଧ୍ୟ କେତେକ ଉନ୍ନୟନମୂଳକ କାର୍ଯ୍ୟ କରାଇଛନ୍ତି। ସେଥିପାଇଁ ପର୍ଯ୍ୟଟକମାନେ ଏହିଠାରେ ବହୁମାତ୍ରାରେ ବଣଭୋଜି ବା ପିକନିକ୍ କରିଥାନ୍ତି। ଏହାପରେ ଆମେ ଜାଣିବା କି ବୁଗୁଡ଼ା ବିଷୟରେ ଏକ ପୁରୁଣା କଥା, ଯାହାକି ବୁଗୁଡ଼ା ରେଞ୍ଜର ଗୋଲିଆ ଗ୍ରାମରେ ରହିଛି ଏକ ମଧୁର ଜଳ ପୁଷ୍କରିଣୀ, ଯାହାର ନାମ ହେଉଛି ନୀଳ ପୋଖରୀ। ସେଠାରେ ରହିଥାନ୍ତି ଏକ ଭିନ୍ନ ପ୍ରଜାତିର କଇଁଛ ବା କୁରୁମ, ଯାହା ପୁରୀର ଗଜପତି ଗୋଲିଆ ଗ୍ରାମର ଜଣେ ବୀର ପାଇକ ହାତୀରାମ ଦୋରାଙ୍କୁ ଦେଇଥିଲେ। କାରଣ ଥରେ ପୁରୀରେ ଗଜପତି ଛେରା ପହଁରା ପରେ ରାଜାଙ୍କ ହାତୀକୁ ଏହି ହାତୀରାମ ଦୋରା ସମ୍ଭାଳିଥିବାରୁ ଗଜପତି ଏକ ସ୍ୱର୍ଣ୍ଣ ଅଳଙ୍କାର ସହିତ ପୁରସ୍କାର କରିଥିଲେ।
ଏହାପରେ ସେ ଇନ୍ଦ୍ରଦ୍ୟୁମ୍ନ ପୋଖରୀରୁ ଏକ କୁରୁମ ମାଗିଥିଲେ, ଯାହାଫଳରେ ରାଜା ଏକ କୁରୁମ ଆଦେଶ ଦେଇଥିଲେ। ତାହା ଏବେ ନୀଳ ପୋଖରୀରେ ରହି ବହୁ ମାତ୍ରାରେ ବଂଶ ବିସ୍ତାର କରିଛି। ଆଉ ଏହି କୁରୁମ ବା କଇଁଛ ଦେଖିବାକୁ ଏକ ବିରଳ ପ୍ରଜାତିର। ଆପଣ ଦେଖିବାକୁ ଚାହିଁଲେ ଆସି ଦେଖିପାରିବେ। ଆଉ ଯଦି ଏହି ପୀଠକୁ ଆସିବାକୁ ଚାହୁଁଥାନ୍ତି, ତେବେ ଏହି ପୀଠକୁ କୌଣସି ସୋମବାର କିମ୍ବା କୌଣସି ପୂଜା ଦିନରେ ଆସି ପହଞ୍ଚନ୍ତୁ। ତେବେ ଏଠାର ସମ୍ପୂର୍ଣ୍ଣ ଭିଡ଼ର ଦୃଶ୍ୟ ଜାଣିପାରିବେ। ଯଦି ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।